ମାଲକାନଗିରି ଜିଲ୍ଲାରେ କଣ୍ଟେନମେଣ୍ଟ ଯୋନ ସମୟ ସୀମା ବଢିବା ନେଇ ଦ୍ୱନ୍ଦ୍ୱ। ଅସୁବିଧାର ସମ୍ମୁଖୀନ ହେଲେ ନ୍ୟାୟିକ ବିଭାଗର ଅଧିକାରୀ ଓ କର୍ମଚାରୀ। ପ୍ରଶାସନର ସାମାନ୍ୟ ଭୁଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ। ମାଲକାନଗିରି ଜିଲ୍ଲାର ବାଲିମେଳା ଛକ ପରିସରକୁ ପ୍ରଶାସନ ଦ୍ୱାରା କଣ୍ଟେନମେଣ୍ଟ ଯୋନ ଘୋଷଣା କରାଯାଇଥିବା ବେଳେ ଗତକାଲି ଅର୍ଥାତ୍ 15 ତାରିଖରେ ଏହି କଣ୍ଟେନମେଣ୍ଟ ଅବଧି ସରିଥିଲା। କିନ୍ତୁ ଏହାପରେ ମଧ୍ୟ ପ୍ରଶାସନ କୌଣସି ଘୋଷଣା ନକରି ବାଲିମେଳା ଛକକୁ କଣ୍ଟେନମେଣ୍ଟ ଅବଧି ବଢ଼ାଇ ଦେଇଥିଲେ। ତେବେ ସମ୍ପୃକ୍ତ ଅଞ୍ଚଳରେ ନ୍ୟାୟାଳୟ ଥିବାରୁ କଣ୍ଟେନମେଣ୍ଟ ଅଞ୍ଚଳର ଅବଧି ସରିଯାଇଥିବା ହେତୁ ନ୍ୟାୟିକ ଅଧିକାରୀମାନେ ଆଜି କୋର୍ଟରେ କାମ କରିବା ପାଇଁ ଆସିଥିଲେ।
ଏବେ ନାଗବାବୁ ଇଲିଗାଲ ସିଧା
କିନ୍ତୁ ପ୍ରଶାସନ ତରଫରୁ ସେମାନଙ୍କୁ ବାରଣ କରାଯାଇଥିଲା। ଫଳରେ କୌଣସି ସୂଚନା ନ ଦେଇ କିଭଳି ରୂପେ କଣ୍ଟେନମେଣ୍ଟ ଅବଧି ବଢ଼ାଗଲା, ସେ ନେଇ ନ୍ୟାୟିକ ଅଧିକାରୀମାନେ ବିରକ୍ତ ଭାବ ପ୍ରକାଶ କରିଥିଲେ। ପ୍ରାୟ 3 ଘଣ୍ଟା ଧରି ଏ ଅଧିକାରୀମାନେ କୋର୍ଟ ନିକଟରେ ଛିଡ଼ା ହୋଇ ରହିବା ପରେ ପ୍ରଶାସନ ପଛୁଆ ତାରିଖ ଦେଇ ଏକ ବିଜ୍ଞପ୍ତି ଜାରି କଲେ। ତେବେ ଏଭଳି ସମୟରେ ପ୍ରଶାସନର ଏଭଳି ଖାମଖିଆଲି ନୀତିକୁ ଜିଲ୍ଲାର ନ୍ୟାୟିକ ଅଧିକାରୀ ଓ ଆଇନଜୀବୀମାନେ କଡ଼ା ନିନ୍ଦା କରିଛନ୍ତି।
ଜିଲ୍ଲା ପ୍ରଶାସନ ମାଲକାନଗିରିର ଏ ଯେଉଁ କୋର୍ଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ 15 ତାରିଖ ପର୍ଯ୍ୟନ୍ତ ଡିକ୍ଲେୟାର କରିଥିଲେ ଏବଂ ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଆମର ଚାରିଟା କୋର୍ଟ ଫଙ୍କସନ୍ କରୁଛି, 15 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା। ଯେହେତୁ ଆଜି 16 ତାରିଖ, କୋର୍ଟ କାମ କରିବା ପାଇଁ ସବୁ ବିଚାର ଚାରିଟା ଯେହେତୁ କୋର୍ଟ ଅଛି, ଚାରିଟା ବିଭାଗ ବିଚାର ବିଭାଗୀୟ ଅଧିକାରୀ ଆଉ ସମସ୍ତ ଓକିଲ ସବୁ ଷ୍ଟାଫ୍ ଆସି ଆମେ 10ଟାରୁ ଏଠି ଜଗିଛୁ। ଏଠି ପୋଲିସ ଆମକୁ ବାରଣ କଲେ, ଯେହେତୁ ଏଇଟା କଣ୍ଟେନମେଣ୍ଟ ଜୋନ୍, ଆପଣ ଯାଇପାରିବେ ନାହିଁ। ଆମେ ପ୍ରଶ୍ନ କଲୁ, ଭାଇ, କଣ୍ଟେନମେଣ୍ଟ ଜୋନ୍ 15 ତାରିଖ ରାତି ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଆଜି 16 ତାରିଖ, ତେଣୁ ଆମେ ଆଜି ଯାଇପାରିବୁ। ଏକ୍ସଟେନସନ୍ ହୁଏ କେବେ? ଆଗରୁ ହେବା କଥା। ଏବେ 16 ତାରିଖରେ ଆମେ ଆସିକି ଦେଢ଼ ଘଣ୍ଟା ଠିଆ ହେଲା ପରେ ଏବେ ଆଣିକି ବ୍ୟାକ୍ ଏକ୍ଜିକ୍ୟୁଟିଭ୍ ଅଫିସର କହୁଛନ୍ତି ନା କଲେକ୍ଟର ଅର୍ଡ଼ର କରିବା କରିନାହାନ୍ତି, ସେ ବ୍ୟାକ୍ ଡେଟ୍ରେ ଅର୍ଡ଼ର କରିବେ। ଏବେ ତହସିଲଦାର ମହାଶୟ ଆସିକି ଆମକୁ ଅର୍ଡ଼ର ଦେଉଛନ୍ତି, ବ୍ୟାକ୍ ଡେଟ୍ରେ ଅର୍ଡ଼ର ଯେ ଏକ୍ସଟେନସନ୍ ହେଲା। ଏ ଅର୍ଡ଼ରଟା କାଲି କାହିଁକି ଦେଲେ ନାହିଁ ସେମାନେ? ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, କୋଭିଡ଼-19 ପରିଚାଳନା ଏତେ ଖାମଖିଆଲି ଭାବରେ କରନ୍ତୁ ନାହିଁ। It is very sensitive issue. ଲୋକମାନେ ପ୍ୟାନିକ୍ରେ ଅଛନ୍ତି। ଏ କାମ ନାହିଁ, ସବୁ କାମକୁ ସେମାନେ ସୁଚାରୁ ରୂପେ ଆଗରୁ ଲୋକଙ୍କୁ ଜଣାନ୍ତୁ, ନହେଲେ ଲୋକମାନଙ୍କ ମଧ୍ୟରେ ପେନିକ୍ ହେବ।